ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆଧାର କାର୍ଡକୁ ନେଇ ବଦଳିଲା ନିୟମ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଆଉ ଜନ୍ମ ତାରିଖ ପ୍ରମାଣ ଭାବରେ ଗ୍ରହଣ କରାଯିବ ନାହିଁ ଆଧାର କାର୍ଡ। ସେପଟେ ହୋର୍ମୁଜରେ ଆମେରିକାର ଅବରୋଧ ଏବଂ ଇରାନ ଜାହାଜ ଉପରେ କଟକଣା ଯୋଗୁଁ ଇରାନ ବଳକା ଅଶୋଧିତ ତୈଳ ସଂରକ୍ଷଣ ପାଇଁ ଅସୁବିଧାର ସାମ୍ନା କରୁଛି। ନା ତୈଳ ଉତ୍ପାଦନ ବନ୍ଦ କରିପାରୁଛି, ନା ବନ୍ଦ କରିପାରୁଛି ରପ୍ତାନୀ। ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିବା ପଶ୍ଚିମବଙ୍ଗରେ ବେଆଇନ ଭାବେ ଦେଶୀ ବୋମା ପ୍ରସ୍ତୁତିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଅପହରଣକାରୀ ଓ ମୃତକ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଭାଇରାଲ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ସ୍ତ୍ରୀ ସହ କରିଥିଲେ ସ୍ୱାମୀ ଜୀବନର ସୌଦା। ସୁଧୀରଙ୍କୁ ମାରିବାକୁ 50 ଲକ୍ଷ ଟଙ୍କାର ସୁପାରି ମିଳିଥିବା କହିଥିଲେ ଅପହରଣକାରୀ। ସେପଟେ ମେ 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବା ନେଇ ସୂଚନା। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କିଂ, ଡିଜିଟାଲ ପେମେଣ୍ଟ, ଟିକସ, ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାର ସହିତ ଜଡ଼ିତ। ଲକ୍ଷ୍ୟ ହେଉଛି ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ନିୟନ୍ତ୍ରିତ କରିବା। ଇସ୍ରାଏଲରେ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏକାଠି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କରିବେ ଗାଦିଚ୍ୟୁତ। ନଫତାଲି ବେନେଟ୍ ଏବଂ ୟାଇର ଲାପିଡ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ପଦଚ୍ୟୁତ କରିବା ପାଇଁ ହାତ ମିଳାଇଛନ୍ତି। ସେମାନେ ଏଥର ମିଳିତ ଭାବେ ନିର୍ବାଚନ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି। ସେପଟେ ଆମେରିକା ଅବରୋଧ ହଟାଇ ଯୁଦ୍ଧ ବନ୍ଦ କଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ମୁକ୍ତ କରିବା ପାଇଁ ଇରାନ ପ୍ରସ୍ତାବ ଦେଇଛି। ଇରାନର ଆଣବିକ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରଶ୍ନ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବା ନେଇ ଦୁଇ ଜଣ ଆଞ୍ଚଳିକ ଅଧିକାରୀ କହିଛନ୍ତି। ଦେଶର ବିଭିନ୍ନ ଭାଗରେ ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ ଓ ଆସାମର ଆଖପାଖର ତଳସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ ରହିଛି। ମହାରାଷ୍ଟ୍ରର ଆଭ୍ୟନ୍ତରୀଣ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼ ବର୍ଷା ଓ ବଜ୍ରପାତର ଘଟଣା ଦେଖିବାକୁ ମିଳିବ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିଡିଓ, ଯେଉଁଥିରେ ସେ ତାଙ୍କ ପକେଟରେ ପିଆଜ ଧରିଥିବା ଦେଖାଯାଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା ରାଜନୈତିକ ମହଲରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଏହି ଭିଡିଓ ଉପରେ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ଏବଂ ରାଜ୍ୟସଭା ଏମ୍ପି ଦିଗ୍ବିଜୟ ସିଂ ଗୋଟିଏ ପଟେ ସିନ୍ଧିଆଙ୍କୁ ପ୍ରଶଂସା କରିବା ସହିତ ଅନ୍ୟପଟେ ଭାଜପା ନେତାଙ୍କୁ କରିଛନ୍ତି ତୀବ୍ର ସମାଲୋଚନା। ରଙ୍ଗମଞ୍ଚ ପାଲଟିଲା ରଣକ୍ଷେତ୍ର, ବୁଲିଲା ଠେଙ୍ଗା, ଯିଏ ଯାହାକୁ ପାରିଲା ଧମକାଇଲା। ଡ୍ରାମା ଚାଲିଥିବା ବେଳେ ଦେଖାଗଲା ହାଇ ଡ୍ରାମା। ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗୋଳ ଗ୍ରାମରେ। ରେଙ୍ଗୋଳ ଗ୍ରାମରେ ଡ୍ରାମା ପରିବେଷଣ ହେଉଥିଲା। ଏତିକି ବେଳେ ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଫିଙ୍ଗିଥିଲେ ଟେକା ପଥର।